ହେଲେ ସାଙ୍ଗମାନେ, 20 ଡିସେମ୍ବରରେ ରିଲିଜ୍ ହେବାକୁ ଯାଉଛି ପରବର ଯେଉଁ ମୁଭିଟା। କିନ୍ତୁ ପରବ ମୁଭିଟା ହେଉଛି ଆପଣଙ୍କୁ କହିବାକୁ ଗଲେ ସିଦ୍ଧାନ୍ତ ମହାପାତ୍ର ଯେଉଁଥିରେ ଅଛନ୍ତି ଲିଡ଼୍ କ୍ୟାରେକ୍ଟରରେ, ଆଉ ସେଥିରେ ଅନୁ ଚୌଧୁରୀ ଅଛନ୍ତି, ଦୀପଞ୍ଜିତ ଅଛନ୍ତି, ବହୁତ ବଡ଼ ବଡ଼ କଳାକାର ବି ଅଛନ୍ତି ଏଥିରେ, ଭଲ ଭଲ କଳାକାର। ଆଉ ଫିଲ୍ମଟିକୁ ଦମନର ଟିମ୍ ବନଉଛି। ଦେଖନ୍ତୁ, ଫିଲ୍ମ ଯେଉଁଟାକି କୁହାଯାଉଛି କି ହିନ୍ଦୀ ଭାଷାରେ ଆସିବ, ତେଲୁଗୁରେ ଆସିବ। ଦେଖନ୍ତୁ, ଓଡ଼ିଆରେ ତ ରିଲିଜ୍ ହେବ, କିନ୍ତୁ ହିନ୍ଦୀ ତେଲୁଗୁରେ ରିଲିଜ୍ ହେବା ବହୁତ ମୁସ୍କିଲ। ୟା ପୂର୍ବରୁ ବହୁତ ଫିଲ୍ମ, ମାଲ୍ୟଗିରି ହେଉ କି ଆପଣଙ୍କର କର୍ମ ହେଉ, ଏମିତି ସବୁ ବହୁତ ସାରା ଫିଲ୍ମ ଆଇଛି ଯେଉଁଟାକି ହିନ୍ଦୀରେ ରିଲିଜ୍ ହେଇନାହିଁ। ଆଉ ୟାକୁ ବି ଟ୍ୟାଗ୍, ସରି, କୁହାଯାଉଛି ଟିଜରରେ, ଫାର୍ଷ୍ଟ ଲୁକ୍ରେ କି ହିନ୍ଦୀ ତେଲୁଗୁରେ ଆସିବ। ମୋତେ ଲାଗୁନି ୟାକୁ ହିନ୍ଦୀ ତେଲୁଗୁରେ ରିଲିଜ୍ କରିପାରିବେ। ଆଉ ଯଦି କରିପାରିଥାନ୍ତେ, ତାହେଲେ ଟିଜର୍ ବି ହିନ୍ଦୀରେ ଆସିଥାନ୍ତା। ଏପର୍ଯ୍ୟନ୍ତ ଟିଜର୍ ବି ହିନ୍ଦୀରେ ଆସିନି। ହଉ, ହେଇପାରେ ଟ୍ରେଲର୍କୁ ବି ହିନ୍ଦୀରେ କରିପାରନ୍ତି, କିନ୍ତୁ ଟ୍ରେଲର୍ ଆଉ କମ୍ ଦିନ ରହିଲା, ପାଖାପାଖି କହିଲା ଭଳିଆ 21 22 ଦିନ ପାଖାପାଖି ରହିଲା ଫିଲ୍ମ ରିଲିଜ୍କୁ। ଯେତେବେଳେ ରିଲିଜ୍ ହେବ, ବହୁତ ଭଲ କମେଇବ ପଇସା ଆଉ ଭଲ ବକ୍ସ ଅଫିସ୍ କମେଇବ ଫିଲ୍ମଟି। ଦମନ ଭଳିଆ ନାଁ ବି କରିବ, ଦମନଠୁ ଅଧିକ ନାଁ କରିବ। ଆମେ ଆଶା କରୁଛୁ କି ଫିଲ୍ମର ଯେଉଁ କନସେପ୍ଟ ଅଛି, ସେଇଟା ଭଲ ହେଇଥିବା ଦରକାର, ଲୋକଙ୍କୁ ମନ ପସନ୍ଦ ଆସିବା ଦରକାର। ଆଉ ମୁଁ ଏଥିରେ